ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତିନିଟି ବଡ଼ ଘୋଷଣା। ଆମ ତିନିଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସୁଭଦ୍ରା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବାକୁ ଆସନ୍ତା 7 ତାରିଖ 16 ତାରିଖ ପର୍ଯ୍ୟନ୍ତ ବୁଲିବେ ସଚେତନ ରଥ। ଗୁରୁବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ସଚେତନ ରାସ୍ତାରେ ଯିବ, ତାହାଙ୍କ ନକ୍ସା ଅଞ୍ଚଳରେ ଜନପ୍ରତିନିଧି ଏବଂ ଅଂଶଗ୍ରହଣକାରୀଙ୍କୁ ଜଣାପଡ଼ିବ। ପ୍ରତି ରଥ ବା ଭ୍ୟାନ୍ ସହ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱ ରହିବେ। ସବୁ କମନ୍ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ସୂଚନା ପ୍ରଚାର ଉପଲବ୍ଧ ହେବ। ଏହା ସହିତ ପୋଷ୍ଟର, ବ୍ୟାନର ଲଗାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ନିଶ୍ଚିତ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ଚରଣଙ୍କ ଆଉ ଗୋଟେ ଏକ ବଡ଼ ଘୋଷଣା। ହୀରାକୁଦ ଡ୍ୟାମର ପ୍ରକଳ୍ପ କେନାଲ ପଦ୍ଧତିରେ ନବୀକରଣ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ 855 କୋଟି ଟଙ୍କା ବ୍ୟୟରେ 4 ବର୍ଷରେ ହୀରାକୁଦ ଡ୍ୟାମ କେନାଲ ନିର୍ମିତ ହେବ। ଏହି କେନାଲ ବରଗଡ଼ର ମୁଖ୍ୟ କେନାଲ ଶାସକ ମୁଖ୍ୟ କେନାଲ ନବୀକରଣ ହେବ। କ୍ୟାବିନେଟକୁ ନେଇ ଏକ ବଡ଼ ନିଷ୍ପତ୍ତି ହୋଇଛି। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହନ କରିବ ଏହି ଯୋଜନା। ଛାଡ଼ ପାଠ ଓ ଛାଡ଼ିବା ହାର କମାଇବା ପାଇଁ ଏହି ଯୋଜନା। ଅଷ୍ଟମ ପାସ୍ କରି ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜନଜାତିଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। ସେହିପରି ଯେଉଁମାନେ ଦଶମ ପାସ୍ କରି ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କୁ ମଧ୍ୟ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ଏହି ଯୋଜନା ପାଇଁ ଚଳିତ ବର୍ଷ ବଜେଟରେ 156 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଚଳିତ ବର୍ଷ 3 ଲକ୍ଷ ଅନୁସୂଚିତ ଜନଜାତିଙ୍କ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ସମୀକ୍ଷାରେ ଜଙ୍ଗଲ ଅଞ୍ଚଳରେ ଅବୈଧ ଗଛ କଟା ବନ୍ଦ କରିବା ପାଇଁ ଏକ ଜଙ୍ଗଲ ଉପରେ ନିର୍ଭର କରି ଚଲୁଥିବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ଶ୍ରମଭିତ୍ତିକ ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।